ଜାଡ଼ରେ ଥରୁଛି ଓଡ଼ିଶା। କାଲୁଆ ପବନରେ କଲବଲ ଜନଜୀବନ। 12 ଡିଗ୍ରୀ ତଳେ ରହିଛି ୯ଟି ସହରର ତାପମାତ୍ରା। ରାଜ୍ୟକୁ ଉତ୍ତର ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଥଣ୍ଡା ବଢ଼ିଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ। ଏଠାରେ ସର୍ବନିମ୍ନ 8.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ତେବେ ବିଳମ୍ବରେ ଆସିଲେ ମଧ୍ୟ ଏହାର ପ୍ରଭାବ ବେଶୀ ଦିନ ରହିବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ଜାଡ଼ରେ ଥରୁଛି ଓଡ଼ିଶା। କେନ୍ଦୁଝରରୁ କଳାହାଣ୍ଡି, କନ୍ଧମାଳରୁ କଟକ, ସବୁଠି ହାଡ଼ଭଙ୍ଗା ଶୀତ। 12 ଡିଗ୍ରୀ ତଳେ ରହିଛି ୯ଟି ସହରର ତାପମାତ୍ରା। ଦାରିଙ୍ଗବାଡ଼ି ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଏଠାରେ ସର୍ବନିମ୍ନ 8.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 11.2, କୋରାପୁଟରେ 9.5, ସୁନ୍ଦରଗଡ଼ରେ 10 ଓ ଫୁଲବାଣୀରେ 9.5 ଡିଗ୍ରୀ ରହିଛି ତାପମାତ୍ରା। ଟିଟଲାଗଡ଼ରେ 10.8, ଭବାନୀପାଟଣାରେ 11.6, ସୋନପୁରରେ 10.8 ଓ ବଲାଙ୍ଗୀରରେ 9 ଡିଗ୍ରୀ ରହିଥିଲା ରାତିର ତାପମାତ୍ରା। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ 15.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
सबसे कम बोलांगीर प्लेन एरियाज में 9 डिग्री सेल्सियस रहा है और दारिंगबाड़ी, जो कि हिल स्टेशन है, 8.5 डिग्री सेल्सियस रहा है। भुवनेश्वर में मिनिमम टेम्परेचर की वैल्यू 15.1 डिग्री सेल्सियस और कटक में 15 डिग्री सेल्सियस दर्ज की गई है।
ଖେଲୁଛୁ ଦୁଇ ତିନିଟା, ତାପରେ ଯାଇକିରି ଜାଲ ବାହାରିଲେ ଜ୍ୟାକେଟ୍ ଖୋଲୁଛୁ। ତାପରେ ଯେନ୍ ଶୀତ କାଣା କହିବେ, ବହୁତ ଶୀତ। ସନ୍ଧ୍ୟାରେ ବି ଖେଳୁଛୁ, ସକାଳୁ ବି ଖେଳୁଛୁ, ଫିର୍ ବି ଶୀତ ନାଇଁ ଛାଡ଼ବା। ଏବେ ବହୁତ କାଣା ହେଲା ଯେ ଶୀତ ବହୁତ ହଉଛେ।
ରାଜ୍ୟକୁ କ୍ରମାଗତ ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ ବଢୁଛି ଥଣ୍ଡା। ପ୍ରବଳ ଶୀତ ସାଙ୍ଗକୁ ଥଣ୍ଡା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଜରୁରୀ କାମ ନଥିଲେ ଲୋକେ ସକାଳୁ ଘରୁ ବାହାରୁ ନାହାନ୍ତି। ଆଉ କେହି କେହି ମର୍ଣ୍ଣିଂ ୱାକ୍ ଓ ଯୋଗ କରି ଶୀତ ଛଡ଼ାଉଛନ୍ତି। ସକାଳୁ ଜମୁଛି ଖେଳକୁଦ। ଥଣ୍ଡା ପଡ଼ିବାରୁ ବଢ଼ିଛି ଚା କଫିର ଆଦର। ଉଷୁମ ଚା ଟିକେ ପଡ଼ିଲେ ସତେଜ ହୋଇଯାଉଛି ସକାଳ।
अगर हम बात करें वेदर सिस्टम की, तो उड़ीसा के ऊपर फिलहाल कोई भी सिग्निफिकेंट वेदर सिस्टम नहीं है, जिसके कारण अगले 5 दिनों तक ड्राई वेदर प्रिवेल रहेगा। अगर हम बात करें मिनिमम टेम्परेचर की, तो वो अगले 2 दिनों तक 2 से 3 डिग्री सेल्सियस तक फॉल करेगा।
ଆଉ କନ୍ଧମାଳର ଥଣ୍ଡା ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ପ୍ରାତଃ ଭ୍ରମଣ ଟିକେ କରୁଥିଲୁ, କାରଣ ଏ ଯେଉଁ କୁହୁଡ଼ି ସବୁ ପଡ଼ିଛି, ତାର ଯେଉଁ ମଜାଟା ଆମେ ଉଠାଇବାକୁ ଚାହୁଁଥିଲୁ। ତେଣୁ ସେଥିପାଇଁ ଆମେ ପ୍ରାତଃ ଭ୍ରମଣ ଟିକେ କରୁଥିଲୁ।
ଆଉ ପାରଦ ଧୀରେ ଧୀରେ ଖସିବାରେ ଲାଗିଛି, କିନ୍ତୁ ଏଥିରୁ ରକ୍ଷା ପାଇଁ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ବିଶେଷ କରି ଆକୁ ସମୟକୁ କଟାଇବା ପାଇଁ ଲୋକ ଚା ଦୋକାନରେ ଭିଡ଼ ଜମାଉଛନ୍ତି।
ଏ ବର୍ଷ 15 ଦିନ ବିଳମ୍ବରେ ଆସିଛି ଶୀତ। ଡେରିରେ ଆସିଲେ ମଧ୍ୟ ଶୀଘ୍ର ଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 12 ଡିଗ୍ରୀ ଆଖପାଖରେ ରହିବ। 22 ତାରିଖ ଆଡ଼କୁ ପୁଣି ଉର୍ଦ୍ଧ୍ୱମୁଖୀ ହେବ ପାରଦ ଏବଂ ଶୀତ କମିଯିବ। ଜାନୁଆରୀ ଫେବୃଆରୀରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।